ଆଉ ନବୀନ ବାବୁ ନିଜ ଦଳକୁ ପ୍ରଥମେ ସମ୍ଭାଳନ୍ତୁ। ତାଙ୍କର ତ ରାଜ୍ୟସଭା MP ମାନେ ଗୋଟେ ପରେ ଗୋଟେ ରିଜାଇନ୍ ଦେଇଦେଲେ। ତାଙ୍କର ତ ଲୋକସଭାରେ କେହି MP ନାହାନ୍ତି। MLA ମାନେ ଡେଇଁବା ପାଇଁ ଗୋଡ଼ ଉପରକୁ କରିକି ଅଛନ୍ତି। ତ ପାର୍ଟିଟା ରହିଲେ ସିନା ସେ ନବୀନ ବାବୁ କ'ଣ ଶକ୍ତି ପ୍ରଦର୍ଶନ କି କ'ଣ କରିବେ। ପାର୍ଟି ହିଁ ରହିବନି ବୋଲେ ଶକ୍ତି ପ୍ରଦର୍ଶନ କ'ଣ କରିବେ? ତ ସମସ୍ତ ଅନେକ ଲୋକ କଂଗ୍ରେସକୁ ବିଜେପିକୁ ପଳାଇବା ପାଇଁ ଚାହୁଁଛନ୍ତି। ତ ଏଥିରେ କ'ଣ ଲାଭ ହେବ ମୁଁ ଜାଣିନି।
ମେସେଜ ଦେବାକୁ ଚାହୁଁଛନ୍ତି କି ଯେ ନବୀନଙ୍କ ଲୋକପ୍ରିୟତା ଏବେ ବି ଅଛି, ତାଙ୍କ ସହିତ ସମର୍ଥନ ଏବେ ବି ଅଛି?
ଏଇଟା କି ଲୋକପ୍ରିୟତା? ଯଦି ଆପଣ ଏ ଓଡ଼ିଶା ସାରାରୁ 5000 ଲୋକ ଆଣିକରି କି 3000 ଲୋକ ଆଣିକରି ଗୋଟେ ପ୍ରଦର୍ଶନ କରିବେ, ଏଇଟା କ'ଣ? ଏଇଟା ତ ଆମେ ଗୋଟେ ଗୋଟେ କନଷ୍ଟିଚୁଏନ୍ସିରୁ ଆମେ ସେତିକି ସେତିକି ଲୋକ ଜମା କରିପାରୁ, ତାଠୁ ଅଧିକ ଲୋକ ଜମା କରିପାରୁ। ଯଦି ଓଡ଼ିଶା ସାରା ଲୋକ ଆସିକରି ଏତିକି ଲୋକ ହେଉଛନ୍ତି, ତାହେଲେ ସେ ନିଜେ ବୁଝିଯିବାର କଥା ତାଙ୍କର ଲୋକପ୍ରିୟତା କ'ଣ ଅଛି। ତାପରେ ମୁଁ କହିସାରିଛି ୟା ପୂର୍ବରୁ, ତାଙ୍କର MLA ମାନେ କ'ଣ ଠିକ୍ ଅଛନ୍ତି? ତାଙ୍କର MP ମାନେ ପରା ପଳେଇଲେ, ଦୁଇଟା MP ପଳେଇଲେ ରାଜ୍ୟସଭାର। ଆଉ ପାଇପ୍ ଲାଇନ୍ରେ ଆଉ MP ଯାକ ଅଛନ୍ତି। ତ କ'ଣ ସେ ଲୋକପ୍ରିୟତା ଦେଖାଉଛନ୍ତି? ତାଙ୍କ ସମୟ ଗଲାଣି। ଲୋକେ 24 ବର୍ଷରେ ନବୀନ ବାବୁ ଠିକ୍ ଭାବରେ ଚିହ୍ନିଗଲେ।